ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଖୋର୍ଦ୍ଧା ବ୍ଲକ ଅଧୀନରେ ଯାଉଥିବା ଓରଫର ସିଂହ ଗ୍ରାମ ପଞ୍ଚାୟତ କୃଷ୍ଣପୁର ଗ୍ରାମରେ କାଳବୈଶାଖୀର ପ୍ରଭାବରେ ଯଜ୍ଞ ଛପର ଭାଙ୍ଗି ତଳେ ପଡ଼ିବା ସମୟରେ ଛପର ତଳେ ଖେଳୁଥିବା କିଛି ଛୋଟ ପିଲାମାନେ ମା ମଙ୍ଗଳାଙ୍କ କୃପାରୁ ମରଣ ମୁଖରୁ ବଞ୍ଚିଗଲେ। ଗ୍ରାମବାସୀଙ୍କ କହିବା ମୁତାବକ, ଆଜିକୁ ପ୍ରାୟ 2-3 ବର୍ଷ ହେବ ପ୍ରଶାସନ ଓ ବିଧାୟକଙ୍କ ଦ୍ୱାରସ୍ଥ ହୋଇଥିଲୁ ଓ ଗ୍ରାମବାସୀ ବୃନ୍ଦ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇନଥିଲା। ଆମ୍ଭେ ନୀରବ ହୋଇ ରହିଲୁ। ନିର୍ବାଚନ ଆସିବା ସମୟରେ ଆମେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ, ବିଜେପି ଲୋକସଭା ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀଙ୍କୁ ମା ମଙ୍ଗଳାଙ୍କ ଯଜ୍ଞ ମଣ୍ଡପ ବିଷୟରେ ଅବଗତ କରାଇଥିଲୁ। ସେ ମଧ୍ୟ ଆମ କୃଷ୍ଣପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏହାର ନୂତନ ନିର୍ମାଣ କରିବେ ବୋଲି। ଆମେ କୃଷ୍ଣପୁର ଗ୍ରାମବାସୀ ଏତିକି ଅନୁରୋଧ କରୁଛୁ ଯେ ପ୍ରଶାସନ ଓ ଖାସ୍ କରି ଅପରାଜିତା ଷଡ଼ଙ୍ଗୀ ଓ ପ୍ରଶାନ୍ତ ଜଗଦେବ ମହୋଦୟଙ୍କୁ ମା ମଙ୍ଗଳାଙ୍କ ଯଜ୍ଞ ମଣ୍ଡପ ନୂତନ ନିର୍ମାଣ କରାଇବା ପାଇଁ। ଆସନ୍ତୁ ଶୁଣିବା କୃଷ୍ଣପୁର ଗ୍ରାମର ଗ୍ରାମବାସୀଙ୍କଠାରୁ କିଛି କଥା।
ଆଜ୍ଞା, ମୁଁ ବବି ନାରାୟଣ ଜେନା, ପୂର୍ବ ଜିପିର 5 ନମ୍ବର ୱାର୍ଡ଼ ମେମ୍ବର।
ଇଏ କେମିତି କ'ଣ ହେଲା କ'ଣ?
ଇଏ ଏବେ ଯେଉଁ କାଳବୈଶାଖୀ ଆସିଲା, ବର୍ଷାରେ ଇଏ ନେଉଟି ପଡ଼ିଲା। ବହୁତ ପିଲା ବି ଖେଳୁଥିଲେ ଏଠି, ଯାହା ହଉ କିଛି ଆଘାତ ହେଇନାହାନ୍ତି।
ଏ କଥା ଆଗରୁ ଟିକେ ପ୍ରଶାସନକୁ ଜଣେଇଲେନି?
ଆଜ୍ଞା, ପ୍ରଶାସନକୁ ବି ଜଣେଇଥିଲୁ, ଅପରାଜିତା ମ୍ୟାଡ଼ାମକୁ ଜଣେଇଥିଲୁ, ଜଗଦେବ ସାର୍ ବି ପ୍ରତିଶ୍ରୁତି ଦେଇଥିଲେ। ଆଉ ସେଥିପାଇଁ ତ ଇଲେକ୍ସନ୍ ଆସିଲା, କିଛି ବି ହେଇପାରିଲାନି। କିନ୍ତୁ ଏଇଟା ଯଦି ପ୍ରଶାସନ ଚେଷ୍ଟା କରି ଯଦି ହେଇଯାଆନ୍ତା, ଟିକେ ଲୋକ ଗାଁ ପାଇଁ ମଙ୍ଗଳା ଠାକୁରାଣୀର ଯଜ୍ଞ ମଣ୍ଡପ ଟିକେ ଧ୍ୟାନ ଦିଅନ୍ତେ ଯଦି ଭଲ ହୁଅନ୍ତା।
ଯଜ୍ଞ ମଣ୍ଡପଟି
ଏଇଟା ଆକ୍ଚୁଆଲି କ'ଣ?
ଏଇଟା ଠାକୁରାଣୀର ଯଜ୍ଞ ମଣ୍ଡପ।
ମଣ୍ଡପ।
ପ୍ରତ୍ୟେକ ଗାଁକୁ ଯଜ୍ଞ ମଣ୍ଡପ ପାଇଁ ଆସୁଛି, ଆପଣଙ୍କ ଗାଁକୁ ଆଜି ଯାଏଁ କିଛି ଆସିନି?
ନା।
ନାଇଁ ଆଜ୍ଞା, ଆସିନି। ଆଉ ଆମେ ବି ବାରମ୍ବାର ପ୍ରଶାସନକୁ ଜଣେଇଲୁ, କିଛି ଆଜି ଯାଏଁ ବି ଧ୍ୟାନ ଦେଲେନି।
ଏବେ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ଏବେ ଚାହୁଁଛୁ ପ୍ରଶାସନକୁ କେମିତି ଇଏ ଧ୍ୟାନ ଦେଲେ କେମିତି ଆମର ଯଜ୍ଞ ମଣ୍ଡପଟା ହେଇଯାଆନ୍ତା।
ଯଜ୍ଞ ମଣ୍ଡପଟି।
ଇଏ ଠାକୁରାଣୀର ପୂଜା ଯଜ୍ଞ ଅନୁଷ୍ଠାନ ବି ବନ୍ଦ ହେଇଯାଉଛି। ସେଠି ବହୁତ ପଇସା ଖର୍ଚ୍ଚ କରିକି ବାଉଁଶ ୟାକୁ ତାକୁ ମାଗିକି ଆଣିଥିଲୁ, ସବୁ ଯଜ୍ଞ ଘରଟା କରିଥିଲୁ। କାଳବୈଶାଖୀରେ ସବୁ ଭାଙ୍ଗିକି ଗଡ଼ି ପଡ଼ୁଛି। ସେଥିପାଇଁ ଯଦି ପ୍ରଶାସନ, ପ୍ରଶାନ୍ତ ସାର୍ ବି, ଜଗଦେବ ସାର୍ ବି ଧ୍ୟାନ ଦେବେ ଯଦି, ଆମ ଗାଁ ପାଇଁ କିଛି ଉପକୃତ ହେଇପାରିବ।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।